ଏସବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ଆଜିଠୁ ବଦଳିବ ବ୍ୟାଙ୍କର ନିୟମ। 40 କୋଟି ଗ୍ରାହକଙ୍କ ଉପରେ ପଡ଼ିବ ପ୍ରଭାବ। ଆପଣଙ୍କ ଏସବିଆଇରେ ଆକାଉଣ୍ଟ ଅଛି କି? ଯଦି ଆପଣଙ୍କର ଏସବିଆଇ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ଦେଶରେ ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଏସବିଆଇ ନିଜର ଅନଲାଇନ୍ ଟ୍ରାଞ୍ଜାକ୍ସନ ନିୟମରେ କିଛିଟା ପରିବର୍ତ୍ତନ ଆଣିବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ଏସବିଆଇ ଗ୍ରାହକଙ୍କ ଉପରେ ପଡ଼ିବ। ଷ୍ଟେଟ୍ ବ୍ୟାଙ୍କ ନିଜର ଇମିଡିଏଟ୍ ପେମେଣ୍ଟ ସର୍ଭିସ ଜରିଆରେ ଅନଲାଇନରେ ଟଙ୍କା ପଠାଇବା ନିୟମରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ଏହି ପରିବର୍ତ୍ତନ ଖାସ କରି ରିଟେଲ କଷ୍ଟମରଙ୍କ ପାଇଁ ରହିବ। ଏହା ସହ କର୍ପୋରେଟ୍ କଷ୍ଟମରଙ୍କ ପାଇଁ ମଧ୍ୟ ଏହି ନିୟମ ସେପ୍ଟେମ୍ବର 8 ତାରିଖରୁ ଲାଗୁ ହେବ, ଯାହାଦ୍ୱାରା କି ଏସବିଆଇର 40 କୋଟି ୟୁଜର୍ସ ପ୍ରଭାବିତ ହେବେ। ସାଧାରଣତଃ ଇମିଡିଏଟ୍ ପେମେଣ୍ଟ ସର୍ଭିସ ଅନଲାଇନରେ ଟଙ୍କା ପଠାଇବା ପାଇଁ ବ୍ୟବହାର କରାଯାଇଥାଏ। ହେଲେ ଏବେ ଏଥିପାଇଁ ଗ୍ରାହକଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଛୋଟମୋଟ ଟ୍ରାଞ୍ଜାକ୍ସନକୁ ଛାଡ଼ିଦେଲେ ଆପଣ ଯଦି ଏସବିଆଇ ଇଣ୍ଟରନେଟ୍ ବ୍ୟାଙ୍କିଂ ଏବଂ ୟୋନୋ ଜରିଆରେ ଟ୍ରାଞ୍ଜାକ୍ସନ କରୁଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ ଅତିରିକ୍ତ ଟଙ୍କା ଦେବାକୁ ପଡ଼ିବ। ତେଣୁ ନଜର ପକାନ୍ତୁ କେତେ ଟ୍ରାଞ୍ଜାକ୍ସନ ପାଇଁ ଦେବାକୁ ପଡ଼ିବ କେତେ ଟଙ୍କା। 25,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ ପାଇଁ 2 ଟଙ୍କା ପ୍ଲସ୍ ଜିଏସଟି ଦେବାକୁ ପଡ଼ିବ। 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ ପାଇଁ 6 ଟଙ୍କା ପ୍ଲସ୍ ଜିଏସଟି ଦେବାକୁ ପଡ଼ିବ। 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ ପାଇଁ 10 ଟଙ୍କା ପ୍ଲସ୍ ଜିଏସଟି ଦେବାକୁ ପଡ଼ିବ। ଏହି ଟଙ୍କା କେବଳ ଅନଲାଇନ୍ ଟ୍ରାଞ୍ଜାକ୍ସନ ଯେପରିକି ଇଣ୍ଟରନେଟ୍ ବ୍ୟାଙ୍କିଂ ଏବଂ ମୋବାଇଲ ବ୍ୟାଙ୍କିଂ ପାଇଁ ଲାଗୁ ହେବ। ତେବେ ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର କୌଣସି ବ୍ରାଞ୍ଚକୁ ଯାଇ ଟଙ୍କା କାରବାର କରୁଛନ୍ତି, ତେବେ 1000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ବି ଅତିରିକ୍ତ ଟଙ୍କା ଦେବାକୁ ପଡ଼ିବନି। ହେଲେ 1000 ଟଙ୍କାରୁ ଅଧିକ ଟଙ୍କା ଟ୍ରାଞ୍ଜାକ୍ସନ ହେଲେ ଆପଣଙ୍କୁ ଏଥିପାଇଁ ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ। 1000 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ 2 ଟଙ୍କା ପ୍ଲସ୍ ଜିଏସଟି। 10,000ରୁ 25,000 ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ ପାଇଁ 4 ଟଙ୍କା ପ୍ଲସ୍ ଜିଏସଟି। 25,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ ପାଇଁ 4 ଟଙ୍କା ପ୍ଲସ୍ ଜିଏସଟି। 1 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଣଦେଣ ପାଇଁ 12 ଟଙ୍କା ପ୍ଲସ୍ ଜିଏସଟି। 2 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା କାରବାର ପାଇଁ 20 ଟଙ୍କା ପ୍ଲସ୍ ଜିଏସଟି। ଏସବିଆଇ ନିଜର କିଛି ସ୍ପେଶାଲ ସାଲାରୀ ଆକାଉଣ୍ଟ ପାଇଁ ଏହି ଶୁଳ୍କ ଛାଡ଼ କରିଛି। ଡିଫେନ୍ସ ସାଲାରୀ ଆକାଉଣ୍ଟ ସହିତ ପୁଲିସ ସାଲାରୀ ପ୍ୟାକେଜ, କେନ୍ଦ୍ର ସରକାରଙ୍କ ସାଲାରୀ ପ୍ୟାକେଜ ଆଉ ଶହୀଦ ପେନ୍ସନ ଆକାଉଣ୍ଟକୁ ଏଥିରୁ ବାଦ୍ ଦିଆଯାଇଛି। ହେଲେ ସେପ୍ଟେମ୍ବର 8 ତାରିଖରୁ ଏହି ନିୟମ କିନ୍ତୁ କର୍ପୋରେଟ୍ ଗ୍ରାହକଙ୍କ ପାଇଁ ଲାଗୁ ହେବ, ଯାହାର ସିଧାସଳଖ ପ୍ରଭାବ ଏସବିଆଇ ଗ୍ରାହକଙ୍କ ଉପରେ ପଡ଼ିବ। Bureau report, Kanak News.